ମୁଁ ଆଜି ବନେଇବି ସେମିଆ ଉପମା। ସେମିଆ ଉପମା ପାଇଁ ମୁଁ କ'ଣ ନେଇଛି ଦେଖନ୍ତୁ: ସେମିଆ, ଲୁଣ, ଫୁଟଣ ପାଇଁ ବିରି ଜାଇ, ଜିରା, ଟମାଟୋ, କଞ୍ଚା ଲଙ୍କା, ଭେର୍ସୁଙ୍ଗା ପତ୍ର। ପରିବା ନେଇଛି ଗାଜର ଆଉ ପୋଟଳ। ଯାହା ପାଖରେ ଯେଉଁ ପରିବା ଥିବ ସେଇଟା ନେଇପାରିବେ। ମୁଁ ଏତିକି ନେଇଛି, ବିନ୍ସ ସେଟା କିଛି ନଥିଲା, ମୁଁ ନେଇନି। ଆମେ ଏବେ ସେମିଆ ଭାଜିବା ପାଇଁ ତେଲ ଦେବା। ସେମିଆ ପକେଇଦେଲି। ଦେବା। ସେମିଆ ଦେଇଦେଇଛି ମୁଁ। ସେମିଆ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ସେମିଆ ଲାଲ ହେଇଗଲାଣି, ପୁରା ଲାଲ ହେଇଗଲାଣି। ଆମେ ବାହାର କରିଦେବା। ଯଦି ଅନ୍ୟ ଜାଗାରେ ଉପମା ବସିବାକୁ ଥିବ ତ ସେମାନେ ତାହିଁରେ ରଖିଦେଇପାରିବେ। ମୁଁ ଆଇରେ ହିଁ କରିକି ହିଁ ବସେଇବି। ସେଥିପାଇଁ ତେଲ ଦେଇ, ଫୁଟଣ ପାଇଁ ତେଲ ଦେଇଦେଇଛି। ଆମେ ଫୁଟଣ ଦେଇଦେବା। ଏଥର ଦିଟା ବସେଇ ଦେଇଛି, ସେ ଯେଉଁ ମୁଁ ଧୋଇଲିନି, ସେମାନେ ଧୋଇ ନଥିବେ ଧୋଇବେ। ଧୋଇକି କାଟି ଦେଇଛି। ପରିବା ଦେଇଦେବା। ଯଦି ଆଗ ଟମାଟୋ ଦେଇଦେବା, ପରିବା ସିଝିବନି, ଟାଣ ଲାଗିବ। ତ ମୁଁ ଆଗ ପରିବା ଦେଇଦେଇଛି। ଏହାର ପାଣି ଅଂଶ ଛାଡ଼ିଲା ଭଳିଆ ହେଲା। ଟିକେ ଭାଜି ହେଇଗଲା, ଆମେ ଟମାଟୋ ଦେବା। ପାଣି ଛାଡ଼ିଲା ଭଳିଆ ହେଇଗଲାଣି। ଏଥର ଆମେ ଟମାଟୋ ଦେଇଦେବା। ଟମାଟୋ, କଞ୍ଚା ଲଙ୍କା ଦେଇଦେବା। ଆମେ ଜାଳ ସ୍ଲୋ କରିଦେବା ଏଥର। ତାପରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟମାଟୋ ଜଲ୍ଦି ମେଲ୍ଟ କରିଦେବ। ଟମାଟୋ ସବୁ ପାଇଁ ଲୁଣ ସବୁ ପାଇଁ ଦେଇକି ପକାଇ ଦେଇଛି, ଟମାଟୋ ପାଇଁ ଆଉ ଉପମା ପାଇଁ ସବୁ ମୁଁ ଦେଖିକି ଲୁଣ ଦେଇଛି। ଯଦି ଖାଲି ଟମାଟୋ ପାଇଁ ଲୁଣ ଦେବାର ଥିବ, ଖାଲି ଟମାଟୋ ପାଇଁ ଲୁଣ ଦେବ। ଆଉ ଟିକେ ପରେ ପକାଇବ, ମୁଁ ପରେ ପକେଇବି। ଆଉ ପକେଇ ଦେଇକି ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟମାଟୋଟା ମେଲ୍ଟ ହେଇଯିବ। ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟମାଟୋଟା ମେଲ୍ଟ ହେଇଯିବ। ଘୋଡ଼େଇକିରି ଗୋଟେ 5 ମିନିଟ୍ ଛାଡ଼ିଦେବା, ଜାଳ ସ୍ଲୋ କରିଦେବା। ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ ପୁରା ମେଲ୍ଟ ହେଇଯାଇଛି। ଆମେ ପାଣି ଦେଇଦେବା, ଟିକେ ମସଲା ଦେଇଦେବା। ପରିବା ପୂର୍ବରୁ ମସଲା ଦେବା। ପରିବା ଟିକେ ମସଲା ଦେଇ ଦେଖନ୍ତୁ, ମୁଁ ସାର୍ ଦେଖେଇ ନଥିଲି। କରି ପାଉଡ଼ର ଦେଇଦେବା। ଯାହା ଘରେ ଯେଉଁଟା ଥିବ ସେଇଟା ଦେଇଦେବା। ସେଇଟା ଦେଖେଇ ନଥିଲି। କରି ପାଉଡ଼ର ଟିକେ ଦେଇଦେବା। ଯାହା ଘରେ ଯେଉଁ ମସଲା ଥିବ ସେଇଟା ଦେବା। ଯାହା ଘରେ ଆମର ଯେଉଁ ମସଲା ଥିଲା ସେଇଟା ହିଁ ଦେଲି। ହେଇଗଲା। ଏଥର ପାଣି ଦେବା। ମୁଁ ଗୋଟେ ଛେନା ନେଇଥିଲି, ଆଜି 2ଟା ପାଣି ଦେଇଦେଲି। ଦୁଇଟା ପାଣି ଦେଇଦେଲି। ପାଣି ଫୁଟେଇ ଛାଡ଼ିଦେବା। ମସଲା ସନ୍ତୁଳିଆ ଭିତରେ ପରିବା ଯାହା ଥିଲା ସିଝି ଯାଇଛି। ଆଉ ଯଦି ଟମାଟୋ ଆଗ ପକାଇଦେବେ, ପରିବା ସିଝିବନି, ଟାଣ ରହିବ। ସବୁଦିନ ପରିବା ଆଗ ପକାଇବେ। ପରିବାର ପାଣି ଛାଡ଼ିଲା ପରେ ତାହିଁରେ ଟମାଟୋ ଦେବେ। ପାଣି ଏଥର ଫୁଟିଗଲାଣି। ଏଥର ସେମିତି ଦେଇଦେବା। ମୋ ରୋଷେଇ ଭିଡ଼ିଓ ଆସୁନଥିଲା, ମୋତେ ଅସୁବିଧା ଥିଲା, ମୁଁ ଛାଡ଼ି ପାରୁନଥିଲି। ଏଥର ମୁଁ ଡେଲି ଭିଡ଼ିଓ ଛାଡ଼ିବି। ଯାହା ଭିଡ଼ିଓ ଛାଡ଼ୁଛି ସବୁ ଏମିତି ଯାହା ଘରେ ଯାହା ଥିବାର ଜିନିଷ ସେଥିରେ ହିଁ ମୁଁ ଛାଡ଼ୁଛି। କୌଣସି ସସ୍ ଫସ୍ ଭଲ ମନ୍ଦ କୋଡ଼ା ଛାଡ଼ୁନି। ଆଉ ଏଇଟା ଖାଇଲେ ମୋ କାହାକୁ ଦେହ ଖରାପ ହେବନି ଯାହା ମୁଁ ରାନ୍ଧୁଛି, କାରଣ ଆମ ଘରେ ତେଲ ମସଲା ସବୁଠୁ କମ୍। ତେଲ ମସଲା ସେତେ ଖାଇବାର ନାହିଁ। କରନ୍ତୁ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନା ସେମିଆ ଘାଣ୍ଟି ଦେଇଥିଲେ, ଟିକେ ଟିକେ ପାଣି ଅଛି, ଆଉ ଟିକେ ଛାଡ଼ିଦେବା। ଆଉ ଗୋଟେ 5 ମିନିଟ୍ ହେଲେ ହେଇଯିବ ପୁରା ରେଡ଼ି। ସ୍ଲୋ ଛାଡ଼ିଦେବା। ଦେଖନ୍ତୁ, ଏଥର ଉପମା ହେଇଗଲାଣି, ପୁରା ପାଣି ଆର ମରିଯାଇଛି। କେତେ ସୁନ୍ଦର ଦିଶୁଛି ଲୁକ୍ଟା। ମୁଁ ଥାଳିରେ ବାହାର କରିକି ଦେଖେଇଦେବେ।
Dune pate pate ba ya de san ma ka de.